ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ଭଲରେ ଅଛୁ। ଦେଖନ୍ତୁ, ଏଠି ମୋ ବୋଉ ତାର ମୋବାଇଲ ଗୁଡ଼ା କ'ଣ ଦେଖୁଛି। ଆମର ଆଜି ପୋଡ଼ ପିଠା ହେଇଛି, ଏ ଅରୁଆ ଭାତ। ଆମର ଆଜି ପୋଡ଼ ପିଠା ହେଇଛି। ମୁଁ ତ ଆସିନଥିଲି, ଡେରିରେ ଆସିଲି, ମୋ ବୋଉ କରିଦେଇଛି। ଆଉ ସିଝା ହେଉଛି।
ତଥାପି କେତେ ଧୈର୍ଯ୍ୟ ଧରିଛି। ଆମ ଭଳିଆ ଲୋକ ହେଇଥିଲେ ସେଇଠି ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ।
ଭାରି ପେସେନ୍ସ ତାର ନା।
ଲିଟୁ ଭାଇ କହୁଛି, ଆଉ ମତେ ଟିକେ ଆମ୍ବୁଲାନ୍ସ କରିଦିଅ, ମୁଁ କଟକ ପଳେଇବି। ତା ବଡ଼ ଭାଇ।
ଏଇ ପୋଡ଼ ପିଠା ଅଧା ହେଇକି ଅଛି ଆଉ ଅଧେ ବଇଛି।
କୋଉ ଜାଗାଟା?
ହୁରା ସେଇ ଚମ୍ପୁର ମଝିଆ ମଝି ଆମର।
ତାଙ୍କ ଉପରେ ଚଢେଇ ନେଇ ପଳେଇଲାନି ଏକାଥରେ।
ଭାତ ଉତୁରିଗଲାଣି।
ଭଲ ହେଇଥାନ୍ତା। ଏକାଠିଆ ନିଜେ ଚଲେଇକି ଯାଉଥିଲା ନା?
ଦି ଭାଇ।
ଦି ଭାଇ ଯାଉଥିଲା।
ଦି ଭାଇ ଯାକ ଯାଉଥିଲେ। କାହିଁକି ତମେ ତ ଥରେ ଜାଣିଛ, କାହିଁ ଏମିତି ଯାଉଛ? ସେଇଠି ହେଲେ ରହନ୍ତ ଫ୍ୟାମିଲି ସବୁ।
ଘର ଭଡା ନେଇଛନ୍ତି।
ସେଠି?
ଚମ୍ପୁରେ।
ହଁ, ସେ ତ
ଭଡା ନେଇଛନ୍ତି, ଦିନ ବେଳା ଖାଲି ଯିବେ, ରୋଷେଇ କରିବେ, ଖାଇବେ, ସେତିକି। ସେଠି ଦେବେ 3000 ଟଙ୍କା। ଆରେ ତମେ ଭଲ ରହନ୍ତ, ମାସ 15 ଦିନ ଦିନରେ ଯାଆନ୍ତା, ଘରୁ ବୁଲିଗଲେ ପୁଣି ଆସନ୍ତା। ଦି ଭାଇ ଆସ, ଅଦଳ ବଦଳ କରି ଯାଆନ୍ତା। ଇଏ ସବୁଦିନ ଖାଲି ସନ୍ଧ୍ୟାବେଳେ ଯିବେ ଘରୁ।
ଆଉ ବେପାର ସରିଲା ପରେ ଯାଆନ୍ତି ଆଉ ନାଇଁ?
ସରିଲା ପରେ ସବୁଦିନ।
ଆଉ ସେଇଥିପାଇଁ ଆଉ ଆଚ୍ଛା। ଲୋକମାନେ କେମିତି ଏଭଳି କାମ କରୁଛନ୍ତି?
ଆଗ ଥରେ ସେମିତି ତାକୁ
ଚମ୍ପୁର ପାଖରେ ଆସନ୍ତି, ତା ବଡ ଭାଇ କେମିତି କରିଥିଲେ?
ଚମ୍ପୁରେ କଣ?
ଓ ମଲ୍ଲହର ପାଖରେ।
ମଲ୍ଲହର ସେ ଖଜି ଗଛ ପାଖରେ।
ହଁ, ମୋର ମନେ ଅଛି, ମଲ୍ଲହର ପାଖରେ। ମୁଁ ସେତେବେଳେ ଆମ ଘଟିକି ଯାଇଥିଲି।
ବନ୍ଧୁକ ମାରିଥିଲେ, ତା ଗୋଡ଼ ଗୋଟା ଫ୍ରାକ୍ଚର ହେଇଯାଇଥିଲା।
କାହିଁ ତାଙ୍କର କଣ କିଏ ଶତ୍ରୁ ଅଛନ୍ତି?
ତିନିଟା ବାଟ ଦେଇ ଯାଆନ୍ତି। ଆମ ସେ ବାଟେ ଯାଆନ୍ତି, ପଣସାପଡ଼ା ବାଟେ, ହୁରା ସାହି ବାଟେ।
ନାଇଁ, ତାଙ୍କର କିଏ ଶତ୍ରୁ ଅଛନ୍ତି?
ଦେଖ, ସମସ୍ତଙ୍କ ସାଙ୍ଗେ ତ ଭଲ ତାଙ୍କର।
ହେଲେ ଏଠି ଭଲ, ସାଡେ ଯଦି କଣ।
କଥା ହଉଛି ସେଇଆ।
ନାଇଁ, ତାଙ୍କର ପଇସା ଅଧିକା ପ୍ରବଳ, ସେଇ ହିସାବରେ।
ପଇସା ମାନେ ସଫିସିଏଣ୍ଟ।
ଆଉ ସେଇ ହିସାବରେ ଦେଖି ସହି ପାରୁନାହାନ୍ତି, ମାରୁଛନ୍ତି।
ଦେଖି ସହି ପାରୁନାହାନ୍ତି।
ମାନେ ତାଙ୍କ ପାଗଳା ହେଇଯିବ।
ହଁ।
ତାଙ୍କ ବିଲ୍ଡିଂ ଦେଖିଲେ ପାଗଳା ହେଇଯିବ।
ଘର ଏତେ ସୁନ୍ଦର ସଜେଇଛନ୍ତି, ଆଉ ସେଇଥିପାଇଁ ଲୋକ ଗୋଡ଼େଇ ପୋଡ଼େଇ ହାଣୁଛନ୍ତି ଆଉ କଣ।
ହଁ। ତା ବାପା ଆଗେ ବାସନ କୁସନ ବେପାର କରୁଥିଲା। ବାସନ କୁସନ ବେପାର କରି ତା ବାପା ଏଠି ଘର କରିଥିଲା। କୋଉଠି? ଚମ୍ପୁରେ। ସେଇ ଘର
ସେଇ ବାସନ ବେପାର ସାଇଡରେ ଥିଲା।
ହଁ।
ସେଇ ଥିଲା ତ ଆମେ ଛୋଟ।
ତାପରେ ସେ ବାସନ ଗୁରା ରହିଛି, ବିକ୍ରି ଚାଲିଛି ଧୀରେ ଧୀରେ। ଆଣନ୍ତିନି ଭେରାଇଟି, ଯାହା ଥିଲା ତାକୁ ସରେଇ ଦେଇଥିଲେ। ତାପରେ ଇଏ ରହିଗଲେ, ବୁଢା ବି ମରିଯାଇଛି। ଏବେ ମଲା 2 ବର୍ଷ ଖଣ୍ଡେ ହବ।
ଆଙ୍ଗୁଠି ଗୋଟା ବୁଢା ଆଙ୍ଗୁଠି ନାହିଁ ବୋଧେ।
କଣ କହୁଛି, ଆଙ୍ଗୁଠି ପଡି ସେ ଜଣା ପଡୁଛି କଣ କପଡ଼ା ଗୁଡି।
ବୁଢା ଆଙ୍ଗୁଠି ବା ଏଇପଟର ଲାଗୁଛି ନାହିଁ ବୋଲି। ଏମିତି ବଇଛୁ, ଏଇପଟ ବୁଢା ଆଙ୍ଗୁଠି ନାହିଁ, ବାଁ ହାତର ବୁଢା ଆଙ୍ଗୁଠି ନାହିଁ, ଡାହାଣ ହାତ ଅଧା କଟି ଯାଇଛି।
ତଳେ ପଡିଥିଲା, ସକାଳୁ ନେଲେ ଗୋଟେ।
କୋଉଠି ତା ହାତ ଭାଇ ବାନ୍ଧିଛି ଦେଖୁନା।
ସବୁ ବନ୍ଧା ହେଇଯାଇଛି ବା।
ବନ୍ଧା ହେଇଛି। ସେ ଭାଇ ଭୁବନେଶ୍ୱରରେ ଅଛି। ପ୍ରାଇଭେଟ ହସ୍ପିଟାଲରେ, ନ୍ୟୁଜ୍ କହୁଥିଲା।
ହଁ, ସେ କଟକ ନେଇଥିଲେ, କଟକ ମନା କଲା।
ଆଚ୍ଛା। ଆମର ଯୋଉଠୁ ସୁନା ଜିନିଷ ଆସେ, ସେ ଭଲ ଲୋକଟା, ତାଙ୍କୁ ଲୋକମାନେ ମାନେ ସେଦିନ ପୁଣି ହାଟ ଥିଲା ନା ମାମୁଁ?
କଣ ଥିଲା?
ସେଦିନ ଚଉପୁର ହାଟ ଥିଲା ରବିବାର ଦିନ।
ଶାସନ ଠିକ ଲାଇନ ମୋ ଚାହିଁବାରେ ମୁଁ
ମୁଁ ତ ସେଇଆ କରେ, ମୁଁ ସେଇଆ ଚାହେଁ। ଆମେ ଯେମିତି ମଲୁ ତାକୁ ସେମିତି ମାର।
ତମେ ସେ ତାର ନେଇଗଲା, ତାକୁ ସେପଟେ ସେ 50,000 ପେଲି ଦେଲା, ହଉ ତାକୁ ଛାଡ଼ିଦବ। ଏବେ କଟକରେ ଯୋଉ ହଙ୍ଗାମା ହେଇଥିଲା, ଯୋଉ ପଇଥିଲା, ଏଇ ସେ ବାହାରିଗଲା ନା ନାଇଁ?
ଏ ବା ସିଏ ନବୀନା କହିଲାନି, ଯୋଉ ଦିନ 12ଟା ରାତିରେ ଝିଅ ବୋହୂ ଯାଇକିରି ନିରାପଦରେ ପହଞ୍ଚି ପାରିବେ, ଜାଣିବ ଯେ ଶାସନ ଠିକ ଚାଲିଲା। ଏଇ ଯୋଉ ଫାଶୀ ମାସି ଉଠେଇ ଦେଇ ଏଇ ହଉଛି ପ୍ରୋବ୍ଲେମ।
ଆକ୍ଚୁଆଲି ମାନେ ମୋ ବୋଉ, ମାନେ ମୋ ମାମୁଁ ଘର ଗାଁରେ, ମାନେ ମୋ ବୋଉ ଘର, ମୋ ମାମୁଁ ଘର ଯେଉଁଠୁ ସୁନା ଜିନିଷ ଆଣନ୍ତି, ସେ ଜୁଏଲର ବାଲାଙ୍କୁ ମାନେ ହାଣି ଦେଇଛନ୍ତି ବାଟରେ। କାରଣ ତାଙ୍କ ବଡ଼ ଭାଇକି ବି ଥରେ ଆଟାକ୍ କରିଥିଲେ, ଆଉ ପୁଣି ସେମ୍ ତାଙ୍କ ସାନ ଭାଇକି, ମାନେ ହାଟ ଥିଲା ଆମ ମାମୁଁ ଘର ଗାଁର, ସେଇଠି ସାଇଡ଼୍ରେ ପୁରା ହାଣି ଦେଇଛନ୍ତି। ତାଙ୍କ ମାନେ 10ଟା ଆଙ୍ଗୁଠି ବି ନାହିଁ। ମାନେ ଏମିତି ସେ ଆକ୍ଚୁଆଲି ସେ ଲୋକ ବହୁତ ଭଲ, କିନ୍ତୁ ତାଙ୍କର ଯେହେତୁ ମାନେ ବହୁତ ବଡ଼ ଲୋକ ତାଙ୍କର।
ସୁନା ଦୋକାନ ବି ତାଙ୍କର ଆଗରୁ ବି ତାଙ୍କର ସବୁ ବହୁତ ଅଛି। କେନ୍ଦ୍ରାପଡ଼ା ତାଙ୍କ ଘର, ଆଉ ବହୁତ ବଡ଼ ଲୋକ। ସେଥିପାଇଁ ଲୋକ ତାଙ୍କ ଗାଁରେ ବୋଧେ କିଏ ଶତ୍ରୁ କି କ'ଣ, ମାନେ ତାଙ୍କୁ ମାନେ ବିଲିଭ୍ କରିବେନି, ଏମିତି ହାଣିଛନ୍ତି। ମାନେ ଭିଡ଼ିଓରେ ବି ଦେଖାଉଛି, ପୁରା ହାତ ଫାତ କଟି କାଟି ଯାଇଛି, ମାନେ 10ଟା ଆଙ୍ଗୁଠି ନାହିଁ। ଆଉ ତାଙ୍କ ବଡ଼ ଭାଇଙ୍କର ବି ଥରେ ଫାୟାରିଂ କରିଥିଲେ, ଗୋଡ଼ ବି ନଥିଲା, ମାନେ ଗୋଡ଼ ଡ୍ୟାମେଜ୍। ଆଉ ଏମିତି ମାନେ ଏତେ ଭଲ ଲୋକଙ୍କୁ ଲୋକ ସବୁ ଏମିତି ଅବସ୍ଥା କରୁଛନ୍ତି। କାହାକୁ ମାନେ କୁଆଡ଼େ ଯିବାକୁ ବି ଏବେ ସାହସ ହେଉନି। ଏବେ ତ ଯେଉଁ ଆକ୍ସିଡେଣ୍ଟ ହେଉଛି, ମୋତେ ବି ଏବେ ଭୟ ଲାଗୁଛି ମୁଁ କୁଆଡ଼େ ଯିବି ବୋଲି, ଖାଲି ପଛରେ ବାଡ଼ଉଛନ୍ତି ଲୋକମାନେ। ମାନେ ଏଭଳି ପରିସ୍ଥିତି ଏବେ ଏମିତି ହେଇଗଲାଣି। ସେଇ କଥା ବୋଉ ଆଉ ମାମୁଁ କହିକି ପୁରା ମନ ଦୁଃଖ କରୁଛନ୍ତି। ଆକ୍ଚୁଆଲି ସେ ବହୁତ ଭଲ ଲୋକ। କେବେ ମୁଁ ତାଙ୍କ ପାଖକୁ ଗଲେ ତାଙ୍କ ଜୁଏଲରକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ସେ ବହୁତ ଭଲ। ଆଉ ମୁଁ ମୋ ଛୋଟବେଳୁ ତାଙ୍କ ସହିତ ବି ଆଟାଚ୍, ମାନେ ଗୋଟେ ଦୋକାନକୁ ଯାଇ ଯାଇ, ଯେହେତୁ ମୋ ମାମୁଁ ମାନେ ତାଙ୍କର ଚିହ୍ନା, ମୋ ବୋଉ ବି ଚିହ୍ନା, ସମସ୍ତେ ଆମର ସେଇଠି ସବୁ ଜିନିଷ କିଣା ହୁଏ, ଆମେ ଯାଉ। ସେଥିଲାଗି ବହୁତ ଭଲ ଲୋକ। ଦେଖନ୍ତୁ, ଭଲ ଲୋକମାନଙ୍କ ସହିତ ସବୁବେଳେ ହିଁ ଏମିତି ହେଉଛି। ଚାଲନ୍ତୁ, ଯେହେତୁ କାଲି ସଂକ୍ରାନ୍ତି, ଯେହେତୁ ସଂକ୍ରାନ୍ତି ଅଛି, ମୁଁ ଯାଉଛି ଆମ ଠାକୁରଙ୍କୁ ନୂଆ ବସ୍ତ୍ର ଫସ୍ତ୍ର ପିନ୍ଧେଇ ପାନ୍ଧେଇ ସାଇଜ୍ କରିଦେବି, କାରଣ ସକାଳୁ ଟାଇମ୍ ହେବନି। ମୁଁ ବି ଅଫିସ୍ ଯିବି, ବୋଉ ବି କାମ କରିବ। ଯେହେତୁ କାଲି ମକର ସଂକ୍ରାନ୍ତି, ତ ସେଥିଲାଗି ମୁଁ ଯିବି। ଠାକୁରଙ୍କୁ ଏବେ ପୁରା ମାନେ ସବୁ ପିନ୍ଧେଇ ପାନ୍ଧେଇ ରେଡ଼ି କରିଦେବି, ଗାଧେଇ ପାଧେଇ। କାଲି ସକାଳୁ ଖାଲି ଠାକୁର ପୂଜା ହେବେ। ଚାଲନ୍ତୁ, କାଲି ଯେହେତୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସେଥିପାଇଁ ମୋ ବୋଉ ତାର ଧୁଆ ଧୁଇ ସବୁ ଚଲେଇଛି। ରାସ୍ତାଘାଟ ସବୁ ପହଁରି ପକଉଛି ଅନ୍ଧାରରୁ ସବୁ। କାଲି ସଂକ୍ରାନ୍ତି ବୋଲି ଦେଖନ୍ତୁ, ସବୁ ଧୁଆ ଧୁଇ ହେଇଛି। ଆମର ଆଉ ଗୋଟେ ଟୋକା ନିଆଁ ଜାଳି ହେଉଥିଲା ଏଠି ବସି। ସବୁ ଧୁଆ ଧୁଇ ଧୁଆ ଧୁଇ ଚାଲିଛି। ଘର ଫର ପୋଛି ଦେଇଛି ସବୁ ମୋ ବୋଉ। ହଁ, ସକାଳୁ ଶୁଖି ଯାଇନଥିବ ଏଇଗୁଡ଼ା, କିନ୍ତୁ ପାଣି ରହିଗଲା। ସବୁ ପାଣି ପଳେଇଲା, ଆଉ ନାହିଁ ପାଣି। ମୁଁ ପୁରା ପୋଛି ପାଛି ଦେଇକି ଯାଇଛି। କାଲି ଗାଧେଇ ପାଧେଇ ଦେଇ ପିନ୍ଧେଇଦବା ଆଉ ବସ୍ତ୍ର। ଏଇ ତତେ କହିଥିଲି ନିଆଁ ଟିଆ ଜାଳିବୁ ମୋ ପାଇଁ। ଶୋଇବା ବାବା ବାବା, ଶୋଇପଇଲା ସେ ଘରେ। ହଁ, ଏଇଟା କ'ଣ ବାସ୍ତୁ ପାଇଁ ଲଗାଯାଏ।
ଏଇଟା?
ହଁ, ସେ କରେ ଥ। ମୋ କୁସୁମ ଗଛରେ ଫୁଲ ଫୁଟିଛି, ଏଗୁଡ଼ା ସବୁ କଢ଼ ଭର୍ତ୍ତି ହେଇଗଲାଣି। ହଁ, ନାଉ ଫୁଲ ହଉଛି, ଫଳୁନି ତ, ଯେତେ ହେଲେ କ'ଣ ହବ। ଆଜି ଯେହେତୁ ମକର ସଂକ୍ରାନ୍ତି, ସେଥିଲାଗି ଆମର ଭୋଗ ହେଉଛି। ବୋଉ ତାର ଏଠି ନଡ଼ିଆ କରୁଛି, ଆଉ ମୁଁ ଏଠି ଠାକୁରଙ୍କୁ ପୁରା ଆମର ରେଡ଼ି କରିଦେଇଛି, ବସ୍ତ୍ର ହରିଆ ପିନ୍ଧେଇ।
ଆର ଶୁକ୍ରବାର, ଆଜି 15 ତାରିଖ ହେଲେ କୋଉ ଠାକୁର ସଉଦା ସବୁ କିଣି ଥୋଇ ଆସୁ।
ହଁ, ରବିବାର ଦିନ ସବୁ କରିଥୋଇ ଦେଇ ଆସିବା, ଘର ଦ୍ୱାର ଚଉରା ଫଉରା ଯୋଉ ଇଏ କରିଦେଇ
ଚଉରାରେ ତୁ ଜମା ଯୋଉ ଜଡ଼ା ତେଲ ଦେଇକିରି ଜମା ଦୀପାବଳିରେ ସେମିତି ନାସ୍ନା କରିବୁନି। କେହି କରୁନାହାନ୍ତି ସେଗୁଡ଼ା ସବୁ। ମୁଁ ରାମ୍ପି ରାମ୍ପି ମୋ ଜୀବନ ଯାଇଛି, ଗୋଟା ଦିନ ମାନ ଲାଗିଲା, ତଥାପି ଛାଡ଼ିଲାନି।
ବାବା, ହଉ, ଆମର ନଡ଼ିଆ କର, ଆମେ ପୂଜା କରିଦେବା।
ଇଏ କରିବ ନା ଚଉରା।
ଏତିକି ନା?
ରେଡ଼ି ହେଇଗଲା। ଏ ଭୋଗ ନେ। ହୁଁ। କାଠିଆ କଥା ବହୁତ ନେ।
ଏତେ ନୁହେଁ, ଟିକେ ଅଳ୍ପ ଟିକେ, ଅଳ୍ପ ଟିକେ।
ମାମୁଁକୁ ଟିଫିନ ଦେ।
ମାମୁଁ ଅଗାଧୁଆ ଖାଇବେ।
ହଁ, ଅଗାଧୁଆ। ଏଇଟା ଖସି ଯାଇଛି।
ଭଉଣୀ ହେରିକା ପାଇଁ ରଖ, ତା ମା ପାଇଁ ରଖ।
କାହିଁକି ବା? ଆଜି କ'ଣ କରୁଥିଲେ କି ଆମର? ସେତେବେଳେ ବସି ପୋଡ଼ ପିଠା ଆମର ମୋ ବୋଉ କରିଥିଲା। କାହାଠି ବୋଉ ହେଇକି ପୁରା ରେଡ଼ି ହେଇଗଲା ମକର ଚାଉଳ ଭୋଗ। ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Happy Makar Sankranti, I love you. ଆଜି ଯେହେତୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।